ସୁପରଲେଟିଭ୍ସ। ଭାରତର ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ ଆଣ୍ଡ ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଗୋଆ, କ୍ଷେତ୍ରଫଳ ଦୃଷ୍ଟିରୁ। ଠିକ ଅଛି। ଲାର୍ଜେଷ୍ଟ ରିଭର ଆଇସଲାଣ୍ଡ ଆସାମରେ ରହିଛି ମାଜୁଲି। ମାଜୁଲି largest river island of India. ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ, ଆସାମର ମାଜୁଲି ହେବ ଏହାର right answer. And largest delta ହେଉଛି ସୁନ୍ଦରବନ ଡେଲ୍ଟା, ୱେଷ୍ଟ ବେଙ୍ଗଲରେ ରହିଛି। ସୁନ୍ଦରବନ ଡେଲ୍ଟା ୱେଷ୍ଟ ବେଙ୍ଗଲରେ ରହିଛି। ଆଣ୍ଡ ଲାର୍ଜେଷ୍ଟ ଡ୍ୟାମ୍ ଆମ ରାଜ୍ୟ ଓଡ଼ିଶାରେ ରହିଛି, ହୀରାକୁଦ ଡ୍ୟାମ୍। ଠିକ ଅଛି। ଇଣ୍ଡିଆର ସୁପରଲେଟିଭ୍ସ କ୍ୱେଶ୍ଚନ୍ସ ରହୁଛି ଆପଣଙ୍କର largest state, smallest state, largest river island ହେଉଛି ମାଜୁଲି, ଲାର୍ଜେଷ୍ଟ ଡେଲ୍ଟା ସୁନ୍ଦରବନ ଡେଲ୍ଟା ୱେଷ୍ଟ ବେଙ୍ଗଲରେ ରହିଛି and longest dam Hirakud Dam, that is located in Odisha. Next ଯିବା, କିଛି ଇମ୍ପୋର୍ଟାଣ୍ଟ ପୋର୍ଟସ ବିଷୟରେ ଦେଖିବା। Mumbai Port, largest port in India. ଭାରତର ଲାର୍ଜେଷ୍ଟ ପୋର୍ଟ ହେଉଛି ମୁମ୍ବାଇ ପୋର୍ଟ। ନେକ୍ସଟ ଆପଣଙ୍କର ଗୁଜରାଟରେ ରହିଛି କାଣ୍ଡାଲା Port, India's first special economic zone. ମନେ ରଖନ୍ତୁ, Kandla Port located in Gujarat. Chennai Port ବିଷୟରେ ଯଦି କଥା ହେବା, largest port on the east coast of India. East coast, ଇଣ୍ଡିଆର ଇଷ୍ଟ କୋଷ୍ଟର ଲାର୍ଜେଷ୍ଟ ପୋର୍ଟ ହେଉଛି ଚେନ୍ନାଇ ପୋର୍ଟ। ପାରାଦୀପ ପୋର୍ଟ ଓଡ଼ିଶାରେ ରହିଛି, major port for iron ore export. Paradip Port located in Odisha, major port for iron ore export ପାଇଁ। ସେମିତି କୋଚି ପୋର୍ଟ ରହିଛି କେରଳାରେ, known as the Queen of Arabian Sea. Queen of Arabian Sea ହେଉଛି କୋଚି ପୋର୍ଟ। ନେକ୍ସଟ ଯିବା। ନେକ୍ସଟ ଆମେ କିଛି forest and national park, important forest and national park ବିଷୟରେ ଡିସ୍କସନ କରିବା। ଦେଖନ୍ତୁ, ସିମ୍ପଲ ମନେ ରଖିବେ। ସୁନ୍ଦରବନ ରହିଛି ଆପଣଙ୍କର ୱେଷ୍ଟ ବେଙ୍ଗଲରେ। ଜିମ୍ କର୍ବେଟ ନ୍ୟାସନାଲ ପାର୍କ ରହିଛି ଉତ୍ତରାଖଣ୍ଡରେ। କାଜିରଙ୍ଗା ନ୍ୟାସନାଲ ପାର୍କ ରହିଛି ଆସାମରେ। ଗିର୍ ଫରେଷ୍ଟ ରହିଛି ଗୁଜରାଟରେ and Silent Valley National Park ରହିଛି ଆପଣଙ୍କର କେରଳରେ। ଓକେ, ଆଣ୍ଡ ଆପଣ ଜାଣିଛନ୍ତି ଆମ ଓଡ଼ିଶାର ଭିତରକନିକା ଏବଂ ଶିମିଳିପାଳ ଆମ ଓଡ଼ିଶାରେ ଅଛନ୍ତି। ସୁନ୍ଦରବନ, Jim Corbett National Park, Kaziranga National Park, Gir Forest and Silent Valley National Park ମନେ ରଖନ୍ତୁ। ଠିକ ଅଛି, ପରୀକ୍ଷାରେ ଆସିପାରେ ଏଥିରୁ। ନେକ୍ସଟ କିଛି ରିଲିଜିୟସ୍ ଆଣ୍ଡ କଲଚରାଲ ସାଇଟ୍ସ ଉପରେ ଆମେ ରିଭିଜନ କରିବା। ଗୋଲ୍ଡେନ ଟେମ୍ପଲ ରହିଛି ଆପଣଙ୍କର ଅମୃତସର, ପଞ୍ଜାବର ଅମୃତସରରେ ରହିଛି ଗୋଲ୍ଡେନ ଟେମ୍ପଲ। ମୀନାକ୍ଷୀ ଟେମ୍ପଲ ରହିଛି ତାମିଲନାଡୁର ମଧୁରାଇରେ। ମୀନାକ୍ଷୀ ଟେମ୍ପଲ କେଉଁଠାରେ ରହିଛି? ତାମିଲନାଡୁର ମଧୁରାଇରେ ରହିଛି। ଗୁଜରାଟରେ ରହିଛି ଆପଣଙ୍କର ସୋମନାଥ ଟେମ୍ପଲ। ଠିକ ଅଛି, ଅପସନ ଗୁଜରାଟରେ ରହିଛି ଆପଣଙ୍କର ସୋମନାଥ ଟେମ୍ପଲ। ଉତ୍ତରପ୍ରଦେଶରେ ରହିଛି ବାରାଣସୀ। ବାରାଣସୀ ରହିଛି ଆପଣଙ୍କର କାଶୀରେ। ଠିକ ଅଛି, ବାରାଣସୀ ଟେମ୍ପଲ। ଏବଂ ଆମ ରାଜ୍ୟ ଓଡ଼ିଶାରେ ରହିଛି ପୁରୀରେ ଜଗନ୍ନାଥ ଟେମ୍ପଲ। ଆନ୍ଧ୍ରପ୍ରଦେଶରେ ରହିଛି ଅମରାବତୀ ସ୍ତୂପ। ଅମରାବତୀ ସ୍ତୂପ ଆପଣଙ୍କର କେଉଁଠାରେ ରହିଛି? ଆନ୍ଧ୍ରପ୍ରଦେଶରେ। ଏବଂ ରାମେଶ୍ୱରମରେ ରହିଛି, ରାମେଶ୍ୱରମ ଟେମ୍ପଲ ରହିଛି ତାମିଲନାଡୁରେ। ଠିକ ଅଛି, ରାମେଶ୍ୱରମ ଟେମ୍ପଲ ରହିଛି ତାମିଲନାଡୁରେ। ମନେ ରଖନ୍ତୁ, ସିମ୍ପଲ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ ମନେ ରଖିବାର ଅଛି। ନେକ୍ସଟ ଆପଣଙ୍କର ଲିଷ୍ଟ ଅଫ ବେଟେଲ୍ସ, ହିଷ୍ଟୋରିକାଲ ଯୁଦ୍ଧ, ଯାହା ବି ଐତିହାସିକ ଯୁଦ୍ଧ ହେଇଥିଲା ସେଥିରୁ ପ୍ରଶ୍ନ ରହୁଛି। ଲିଷ୍ଟ ଅଫ ବେଟେଲ୍ସକୁ ସିମ୍ପଲ ମନେ ରଖନ୍ତୁ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? 261 ଖ୍ରୀଷ୍ଟାବ୍ଦରେ ଆପଣଙ୍କର କଳିଙ୍ଗ ଯୁଦ୍ଧ ହୋଇଥିଲା। ଫାଷ୍ଟ ବେଟେଲ ଅଫ ତରାଇନ ହୋଇଥିଲା 1191 ଖ୍ରୀଷ୍ଟାବ୍ଦରେ, ଫାଷ୍ଟ ବେଟେଲ ଅଫ ତରାଇନ ହୋଇଥିଲା। ସେକେଣ୍ଡ ବେଟେଲ ଅଫ ତରାଇନ ହୋଇଥିଲା 1192 ଖ୍ରୀଷ୍ଟାବ୍ଦରେ, Second Battle of Tarain. First Battle of Panipat ହେଇଥିଲା 1526 ଖ୍ରୀଷ୍ଟାବ୍ଦରେ। ଠିକ ଅଛି, 1526ରେ ପ୍ରଥମ ଯୁଦ୍ଧ ହୋଇଥିଲା ପାନିପଥର। ସେକେଣ୍ଡ ବେଟଲ ଅଫ ପାନିପଥ ହେଇଥିଲା 1556 ଖ୍ରୀଷ୍ଟାବ୍ଦରେ। 1556 ଖ୍ରୀଷ୍ଟାବ୍ଦରେ ସେକେଣ୍ଡ ବେଟଲ ଅଫ ପାନିପଥ ହୋଇଥିଲା। ଥାର୍ଡ ବେଟଲ ଅଫ ପାନିପଥ ହେଇଥିଲା 1761 ଖ୍ରୀଷ୍ଟାବ୍ଦରେ। ଠିକ ଅଛି, ତରାଇନର ଫାଷ୍ଟ ବେଟେଲ, ସେକେଣ୍ଡ ବେଟେଲ 1100 ମସିହା, 91, 92 ଏବଂ ପାନିପଥର ଫାଷ୍ଟ, ସେକେଣ୍ଡ, ଥାର୍ଡ ମନେ ରଖନ୍ତୁ, 1526, 1556 ଏବଂ 1761 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଏହା ସହିତ ବେଟେଲ ଅଫ ପ୍ଲାସି 1757 ଖ୍ରୀଷ୍ଟାବ୍ଦରେ ଏବଂ ବେଟେଲ ଅଫ ବକ୍ସାର 1764। ଠିକ ଅଛି, ବେଟେଲ ଅଫ ପ୍ଲାସି 1757 ଏବଂ ବେଟେଲ ଅଫ ବକ୍ସାର ହେଇଥିଲା ଆପଣଙ୍କର 1764 ଆଣ୍ଡ ଇଣ୍ଡିଆନ ରିବିଲିୟନ ହେଇଥିଲା 1857 ମସିହାରେ। ଠିକ ଅଛି, ସିପାହୀ ବିଦ୍ରୋହ ହେଇଥିଲା 1857 ମସିହାରେ, ମନେ ରଖନ୍ତୁ। ନେକ୍ସଟ ଆମେ ଡିସ୍କସନ କରିବା ଭାରତର କିଛି ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜଙ୍କ ବିଷୟରେ କଥା ହେବା। ଦେଖନ୍ତୁ, ଆର୍ଯ୍ୟଭଟ୍ଟ ଜଣେ ଗଣିତଜ୍ଞ ଥିଲେ ଏବଂ ଜଣେ ଏଷ୍ଟ୍ରୋନମର ଥିଲେ। ଆର୍ଯ୍ୟଭଟ୍ଟ ଜଣେ କଣ ଥିଲେ? ମ୍ୟାଥମେଟିସିଆନ ଏବଂ ଜଣେ ଏଷ୍ଟ୍ରୋନମର ଥିଲେ। ଚାଣକ୍ୟ କୌଟିଲ୍ୟ, ସେ ଜଣେ ପଲିଟିକାଲ ଆଡଭାଇଜର ଥିଲେ ଏବଂ ଅର୍ଥଶାସ୍ତ୍ରକୁ ସେ ଲେଖିଥିଲେ। କିଏ ଲେଖିଥିଲେ? ଚାଣକ୍ୟ। ଅର୍ଥଶାସ୍ତ୍ରକୁ କିଏ ଲେଖିଥିଲେ? ଚାଣକ୍ୟ ଲେଖିଥିଲେ।
ଅଶୋକ the great, ସେ ମୌର୍ଯ୍ୟ ଏମ୍ପରର ଥିଲେ, ସେ ଜଣେ ମୌର୍ଯ୍ୟ ଶାସକ ଥିଲେ, known for his role in spreading Buddhism। ସେ ବୁଦ୍ଧିଜମକୁ ସେ ପ୍ରଚାର ପ୍ରସାର କରିଥିଲେ ଅଶୋକ the great, the great Ashoka. Samudragupta ଜଣେ ଗୁପ୍ତ ଶାସକ ଥିଲେ, called the Napoleon of India। ପରୀକ୍ଷାରେ ଆସିବ, ନେପୋଲିୟନ ଅଫ ଇଣ୍ଡିଆ ହେଉଛନ୍ତି ସମୁଦ୍ରଗୁପ୍ତ। ହର୍ଷବର୍ଦ୍ଧନ, the last great ruler of ancient India। ଠିକ ଅଛି, ଏନସିଏଣ୍ଟ ଇଣ୍ଡିଆର ଶେଷ ଶାସକ ହେଉଛନ୍ତି ହର୍ଷବର୍ଦ୍ଧନ ଏବଂ ସମୁଦ୍ରଗୁପ୍ତ ହେଉଛନ୍ତି ନେପୋଲିୟନ ଅଫ ଇଣ୍ଡିଆ। ମନେ ରହିଲା? ନେକ୍ସଟ ମନେ ରଖନ୍ତୁ କାଳିଦାସ। କାଳିଦାସ ଜଣେ କ୍ଲାସିକାଲ ସାଂସ୍କ୍ରିଟ ପଏଟ ଥିଲେ ଏବଂ ସେ ଅଭିଜ୍ଞାନମ ଶକୁନ୍ତଳାମ ଏବଂ ମେଘଦୂତକୁ ରଚନା କରିଥିଲେ। କାଳିଦାସ କଣ ରଚନା କରିଥିଲେ? ଅଭିଜ୍ଞାନମ ଶକୁନ୍ତଳାମ ଏବଂ ମେଘଦୂତକୁ କାଳିଦାସ ରଚନା କରିଥିଲେ। ଗୌତମ ବୁଦ୍ଧ, founder of Buddhism। Gautam Buddha, founder of Buddhism। Mahavir, 24th Tirthankar of Jainism, Mahavir. Megasthenes ଜଣେ ଗ୍ରୀକ ଆମ୍ବାସେଡର ଥିଲେ ଟୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ's କୋର୍ଟ। ଠିକ ଅଛି, ଜଣେ ଗ୍ରୀକର ସେ ଆମ୍ବାସେଡର ଥିଲେ ଏବଂ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥନିସ୍ ଥିଲେ ଜଣେ ଗ୍ରୀକ ଆମ୍ବାସେଡର। ପାଣିନି, ସଂସ୍କୃତ ବ୍ୟାକରଣକୁ ସେ କଣ କରିଛନ୍ତି? ରଚନା କରିଥିଲେ ପାଣିନି। ନେକ୍ସଟ ଆପଣଙ୍କର ମହମ୍ମଦ ଘୋରୀଙ୍କ ବିଷୟରେ ଯଦି କଥା ହେବା, ଭାରତରେ ମୁସଲିମ ଶାସନକୁ ସେ ପ୍ରତିଷ୍ଠା କରିଥିଲେ ମହମ୍ମଦ ଘୋରୀ। ପୃଥ୍ୱୀରାଜ ଚୌହାନ ଜଣେ ରାଜପୁତ ରାଜା ଥିଲେ, ଠିକ ଅଛି, ଏବଂ ସେ ମହମ୍ମଦ ଘୋରୀଙ୍କ ବିରୋଧରେ ଏକ ଯୁଦ୍ଧ ଲଢ଼ିଥିଲେ। ନେକ୍ସଟ ରିଜିଆ ସୁଲତାନ, ପରୀକ୍ଷାରେ ଆସିବ ଯଦି, Razia Sultan, first and only female ruler of Delhi Sultanate। Delhi ସୁଲତାନତର ପ୍ରଥମ ମହିଳା ଶାସକ ହେଉଛନ୍ତି ରିଜିଆ ସୁଲତାନ। ନେକ୍ସଟ ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଜଣେ ଦିଲ୍ଲୀ ସୁଲତାନତର ଶାସକ ଥିଲେ ଏବଂ ସେ ଇକୋନୋମିକ ରିଫର୍ମସ ଆଣିଥିଲେ ଆଲାଉଦ୍ଦିନ ଖିଲଜି। ବାବର, ଭାରତରେ ମୋଗଲ ଏମ୍ପାୟାରକୁ କିଏ ପ୍ରତିଷ୍ଠା କରିଥିଲେ? ବାବର ପ୍ରତିଷ୍ଠା କରିଥିଲେ। ଦେନ୍ ଆକବର, Mughal emperor, okay, known for religious tolerance, ମାନେ ତାଙ୍କ ସମୟରେ ଦିନ ଇ ଲାହି ଲେଖାଯାଇଥିଲା ଆକବର। ଦେନ୍ ଶିବାଜୀ ମହାରାଜ, ସେ ମରାଠା ଏମ୍ପାୟାରକୁ ଫାଉଣ୍ଡ କରିଥିଲେ। ଶିବାଜୀ ମହାରାଜ ମରାଠା ଏମ୍ପାୟାରକୁ ସେ ଫାଉଣ୍ଡ କରିଥିଲେ, ପ୍ରତିଷ୍ଠା କରିଥିଲେ। Rana Sanga, Rajput ruler who fought against Babur in the Battle of Khanwa। Rana Sanga ଜଣେ ରାଜପୁତ ଶାସକ ଥିଲେ, ସେ ବାବରଙ୍କ ବିରୋଧରେ ଖାନୱା ଯୁଦ୍ଧ ଲଢ଼ିଥିଲେ। ଗୁରୁ ନାନକ ଦେବ, ଫାଉଣ୍ଡର ଅଫ ସିଖିଜିମ୍। ସିଖିଜିମର, ଶିଖର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ ଦେବ। ତୁଳସୀ ଦାସ ଜଣେ ପଏଟ ଥିଲେ, ଜଣେ ସେଣ୍ଟ ଥିଲେ, ଅଥର ଅଫ ରାମଚରିତ ମାନସ। ରାମଚରିତ ମାନସକୁ ତୁଳସୀ ଦାସ ଲେଖିଥିଲେ। ଓକେ, ନେକ୍ସଟ ଯିବା ଆମେ କିଛି Indian state and their headquarters, ରାଜ୍ୟ ଏବଂ ରାଜଧାନୀ ବିଷୟରେ ଡିସ୍କସନ କରିବା। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ ଅମରାବତୀ। ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ହେଉଛି ରାୟପୁର, ଗୋଆର ପାଣାଜୀ। ଗୋଆର ରାଜଧାନୀ କଣ? ପାଣାଜୀ। ଗୁଜରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ହରିୟାଣାର ଚଣ୍ଡିଗଡ଼, ହରିୟାଣା ଆଣ୍ଡ ପଞ୍ଜାବର ଆଲସୋ ଚଣ୍ଡିଗଡ଼ ଦେଖିବା। ହିମାଚଳ ପ୍ରଦେଶ ମନେ ରଖିବା ସିମଲା, ହିମାଚଳ ପ୍ରଦେଶ ସିମଲା। ନେକ୍ସଟ ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। କର୍ଣ୍ଣାଟକର ବେଙ୍ଗାଲୁରୁ, କର୍ଣ୍ଣାଟକ ବେଙ୍ଗାଲୁରୁ। କେରଳର ଥିରୁବନନ୍ତପୁରମ, ଥିରୁବନନ୍ତପୁରମ ହେଉଛି କେରଳ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ, ମଧ୍ୟପ୍ରଦେଶ ଭୋପାଳ। ମହାରାଷ୍ଟ୍ରର ରାଜଧାନୀ ହେଉଛି ମୁମ୍ବାଇ, ଫିନାନ୍ସିଆଲ କ୍ୟାପିଟାଲ ଅଫ ଇଣ୍ଡିଆ। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ। ମନେ ରଖନ୍ତୁ, ମଣିପୁର ଇମ୍ଫାଲ। ନେକ୍ସଟ ମେଘାଳୟର ରାଜଧାନୀ ହେଉଛି ଶିଲଂ, ମେଘାଳୟ ଶିଲଂ। ମିଜୋରାମର ରାଜଧାନୀ ହେଉଛି ଆଇଜଲ। ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା। ମେଘାଳୟ ଶିଲଂ, ମିଜୋରାମ ଆଇଜଲ, ନାଗାଲାଣ୍ଡ କୋହିମା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ପଞ୍ଜାବର ରାଜଧାନୀ ଅଲସୋ ଚଣ୍ଡିଗଡ଼ ଆଣ୍ଡ ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର, ପିଙ୍କ ସିଟି ଜୟପୁର। ସିକିମର ରାଜଧାନୀ ହେଉଛି ଗେଙ୍ଗଟକ୍, ସିକିମର ରାଜଧାନୀ ଗେଙ୍ଗଟକ୍। ତାମିଲନାଡୁର ରାଜଧାନୀ ହେଉଛି ଚେନ୍ନାଇ ଆଣ୍ଡ ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ, ତେଲେଙ୍ଗାନା ହାଇଦ୍ରାବାଦ। ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା, ତ୍ରିପୁରାର ରାଜଧାନୀ କଣ? ଅଗରତାଲା। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ଆଣ୍ଡ ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ ଆଣ୍ଡ ୱେଷ୍ଟ ବେଙ୍ଗଲର ରାଜଧାନୀ ହେଉଛି କୋଲକାତା। ଠିକ ଅଛି, ଏଇଟା ହେଉଛି ଆମର 28ଟି ରାଜ୍ୟର ରାଜଧାନୀ। ନେକ୍ସଟ ଆମେ କିଛି କଣ୍ଟ୍ରି ଏବଂ ସେମାନଙ୍କର କ୍ୟାପିଟାଲ୍ସ ବିଷୟରେ ଡିସ୍କସନ କରିବା। ଆଫଗାନିସ୍ତାନର କ୍ୟାପିଟାଲ ରାଜଧାନୀ ହେଉଛି କାବୁଲ। ଆଫଗାନିସ୍ତାନର କଣ? କାବୁଲ। ଅଷ୍ଟ୍ରେଲିଆର ହେବ କାନବେରା। ମନେ ରଖନ୍ତୁ, ଅଷ୍ଟ୍ରେଲିଆର କ୍ୟାପିଟାଲ କଣ? କାନବେରା। ବାଂଲାଦେଶର ତ ଢାକା ଆମେ ଜାଣିଛନ୍ତି, ବାଂଲାଦେଶ ଢାକା। ବ୍ରାଜିଲର ହେଇଯିବ ବ୍ରାଜିଲିଏ, ବ୍ରାଜିଲର କଣ? ବ୍ରାଜିଲିଏ। ନେକ୍ସଟ କାନାଡାର ରାଜଧାନୀ ହେଉଛି ଅଟାୱା। ଠିକ ଅଛି, ଆସିଥିଲା ଆପଣଙ୍କର ପରୀକ୍ଷାରେ। କାନାଡାର ରାଜଧାନୀ ହେଉଛି ଅଟାୱା। ଚାଇନାର ରାଜଧାନୀ ହେଉଛି ବେଜିଂ। ଚାଇନାର କ'ଣ? ବେଜିଂ। ଫ୍ରାନ୍ସର ହେଉଛି ପ୍ୟାରିସ। ଫ୍ରାନ୍ସର ରାଜଧାନୀ ହେଉଛି ପ୍ୟାରିସ। ଜର୍ମାନୀର ବର୍ଲିନ, ଜର୍ମାନୀର ବର୍ଲିନ। ଇଣ୍ଡିଆର ନ୍ୟୁ ଦିଲ୍ଲୀ। ଜାପାନର ଟୋକିଓ, ଜାପାନର ରାଜଧାନୀ ହେଉଛି ଟୋକିଓ। ନେପାଳର କାଠମାଣ୍ଡୁ ଆଣ୍ଡ ପାକିସ୍ତାନର ଇସଲାମାବାଦ। ନେକ୍ସଟ, ରୁଷିଆର ରାଜଧାନୀ ହେଉଛି ମସ୍କୋ। ରୁଷିଆର ରାଜଧାନୀ କ'ଣ? ମସ୍କୋ। ସାଉଦି ଆରବିଆ ରିୟାଦ। ସାଉଦି ଆରବିଆର ରାଜଧାନୀ ହେଉଛି ରିୟାଦ। ୟୁନାଇଟେଡ କିଙ୍ଗଡମର ରାଜଧାନୀ ହେଉଛି ଲଣ୍ଡନ ଆଣ୍ଡ ୟୁନାଇଟେଡ ଷ୍ଟେଟ୍ସର ରାଜଧାନୀ ହେଉଛି ୱାଶିଂଟନ DC. Okay, US and UK ମନେ ରଖିବା। ନେକ୍ସଟ ଆମେ କିଛି ଡିସ୍କସନ କରିବା ମେଜର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଏବଂ ସେମାନଙ୍କର headquarters. Okay, international organization and headquarters ମଧ୍ୟ ପ୍ରଶ୍ନ ରହୁଛି। ୟୁନାଇଟେଡ ନେସନ, UN ର ରାଜଧାନୀ ହେଉଛି ନ୍ୟୁ ସରି ହେଡକ୍ୱାର୍ଟର ହେଉଛି ନ୍ୟୁୟର୍କ। ଓକେ, UN ର ହେଡକ୍ୱାର୍ଟର କେଉଁଠି ଅଛି? ୟୁଏସଏ ର ନ୍ୟୁୟର୍କରେ ଅଛି। ନେକ୍ସଟ ଆପଣଙ୍କର United Nations Educational, Scientific and Cultural Organization, ୟୁନେସ୍କୋର headquarter ରହିଛି ଫ୍ରାନ୍ସର ପ୍ୟାରିସରେ। ଫ୍ରାନ୍ସର ପ୍ୟାରିସରେ ୟୁନେସ୍କୋର ହେଡକ୍ୱାର୍ଟର ରହିଛି। ୟୁନାଇଟେଡ ନେସନ୍ସ ଚିଲଡ୍ରେନ୍ ଫଣ୍ଡ, ୟୁନିସେଫର ହେଡକ୍ୱାର୍ଟର ରହିଛି ନ୍ୟୁୟର୍କର ୟୁଏସଏ। ୟୁଏସଏ ର ନ୍ୟୁୟର୍କରେ ରହିଛି ଆପଣଙ୍କର ୟୁନିସେଫର ହେଡକ୍ୱାର୍ଟର। ୟୁନେସ୍କୋ ପ୍ୟାରିସ, ୟୁନିସେଫ ନ୍ୟୁୟର୍କ, ମନେ ରଖନ୍ତୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO ର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାରେ, ଜେନେଭାରେ ରହିଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ILO, ଏହାର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାରେ। ଠିକ ଅଛି। ଏବଂ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, FAO ର ହେଡକ୍ୱାର୍ଟର ରହିଛି ଇଟାଲୀର ରୋମରେ, ଇଟାଲୀର ରୋମରେ। ନେକ୍ସଟ ମନେ ରଖିବା, ୟୁନାଇଟେଡ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ, UNDP ର ହେଡକ୍ୱାର୍ଟର ରହିଛି ୟୁଏସଏ ର ନ୍ୟୁୟର୍କରେ। ଠିକ ଅଛି, UNDP। International Atomic Energy Agency, IAEA ର ହେଡକ୍ୱାର୍ଟର ରହିଛି ଅଷ୍ଟ୍ରିଆର ଭିଏନାରେ, ଅଷ୍ଟ୍ରିଆର ଭିଏନାରେ। ନେକ୍ସଟ କିଛି ଇକୋନୋମିକ ଅର୍ଗାନାଇଜେସନ ବିଷୟରେ ଆମେ ଡିସ୍କସନ କରିବା। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IMF ର ହେଡକ୍ୱାର୍ଟର ରହିଛି ୟୁଏସଏ ର ୱାଶିଂଟନ ଡିସିରେ। ମନେ ରଖନ୍ତୁ, ୟୁଏସଏ ର ୱାଶିଂଟନ ଡିସିରେ IMF ର ହେଡକ୍ୱାର୍ଟର ରହିଛି। ୱାର୍ଲଡ ବ୍ୟାଙ୍କର ଅଲସୋ ହେଡକ୍ୱାର୍ଟର ରହିଛି ୟୁଏସଏ ର ୱାଶିଂଟନ ଡିସିରେ। ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି WTO, world trade ଅର୍ଗାନାଇଜେସନର। Organization of the Petroleum Exporting Countries, OPEC ର ହେଡକ୍ୱାର୍ଟର ରହିଛି ଆପଣଙ୍କର ଅଷ୍ଟ୍ରିଆର ଭିଏନାରେ। ଠିକ ଅଛି, ଭିଏନାରେ କ'ଣ କ'ଣ ରହିଛି? International Atomic Energy Agency and OPEC, Organization of the Petroleum Exporting କଣ୍ଟ୍ରିର ମଧ୍ୟ ହେଡକ୍ୱାର୍ଟର ରହିଛି ଭିଏନା, ଅଷ୍ଟ୍ରିଆର। ନେକ୍ସଟ କିଛି ରିଜନାଲ ଅର୍ଗାନାଇଜେସନ୍ସ ଏବଂ ସେମାନଙ୍କର ହେଡକ୍ୱାର୍ଟର ଦେଖିବା। South Asian Association for Regional Cooperation, SAARC। ସାର୍କର headquarter ରହିଛି କାଠମାଣ୍ଡୁ। ନେପାଳର କାଠମାଣ୍ଡୁରେ ରହିଛି ସାର୍କର headquarter. Association of South East Asia Nation, ଏସିଆନର headquarter ରହିଛି ଇଣ୍ଡୋନେସିଆର ଜାକାର୍ତ୍ତାରେ। ଇଣ୍ଡୋନେସିଆର ଜାକାର୍ତ୍ତାରେ ରହିଛି ଏସିଆନର ହେଡକ୍ୱାର୍ଟର। ୟୁରୋପିଆନ ୟୁନିୟନ, EU, ବେଲଜିୟମର ବ୍ରୁସେଲରେ ରହିଛି ୟୁରୋପିଆନ ୟୁନିୟନର headquarter. Organization of Islamic Cooperation, OIC ର ହେଡକ୍ୱାର୍ଟର ରହିଛି ସାଉଦି ଆରବର ଜେଡାରେ। ନେକ୍ସଟ, ଆଫ୍ରିକାନ ୟୁନିୟନ, AU ର ହେଡକ୍ୱାର୍ଟର ରହିଛି ଇଥୋପିଆର ଆଡିସ୍ ଆବାବାରେ। ଓକେ, ମନେ ରହିଲା। ନେକ୍ସଟ କିଛି ସାଇଣ୍ଟିଫିକ ଅର୍ଗାନାଇଜେସନର ହେଡକ୍ୱାର୍ଟର ଦେଖନ୍ତୁ। ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ, ITU ର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାରେ। ମନେ ରହିଲା। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, WMO ର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାରେ। ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନ, ICAO ର ହେଡକ୍ୱାର୍ଟର ରହିଛି, ଏଟା ଆପଣଙ୍କର କାନାଡାରେ ରହିଛି, କାନାଡାର ମଣ୍ଟ୍ରିଏଲରେ ରହିଛି ଆପଣଙ୍କର ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନର ହେଡକ୍ୱାର୍ଟର। ନେକ୍ସଟ କିଛି ଇଣ୍ଡିଆନ ଇନଷ୍ଟିଟ୍ୟୁସନ ଏବଂ ସେମାନଙ୍କର ହେଡକ୍ୱାର୍ଟର୍ସ ବିଷୟରେ ଡିସ୍କସନ କରିବା। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ଠିକ ଅଛି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ହେଡକ୍ୱାର୍ଟର କେଉଁଠାରେ ରହିଛି? ମୁମ୍ବାଇରେ। Security Exchange Board of India, ସେବିର headquarter ରହିଛି ଆଲସୋ ମୁମ୍ବାଇରେ। RBI and ସେବିର ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଇସ୍ରୋର ହେଡକ୍ୱାର୍ଟର ରହିଛି ବେଙ୍ଗାଲୁରୁରେ। ଠିକ ଅଛି, ଇସ୍ରୋର ହେଡକ୍ୱାର୍ଟର କେଉଁଠି ରହିଛି? ବେଙ୍ଗାଲୁରୁରେ ରହିଛି। ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ, BHEL ର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ମନେ ରଖନ୍ତୁ। Oil and Natural Gas Corporation, ONGC ର ହେଡକ୍ୱାର୍ଟର ରହିଛି ଡେରାଡୁନରେ। ONGC ର headquarter Dehradun. Council of Scientific and Industrial Research, CSIR ର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। CSIR headquarter କେଉଁଠି ରହିଛି? ନ୍ୟୁ ଦିଲ୍ଲୀରେ। Steel Authority of India Limited, SAIL, ଏହାର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, AAI ର ମଧ୍ୟ ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। And Indian Council of Medical Research, ICMR ର ହେଡକ୍ୱାର୍ଟର ରହିଛି ଆଲସୋ ନ୍ୟୁ ଦିଲ୍ଲୀରେ। Okay, classical dance of India, ଭାରତର ଶାସ୍ତ୍ରୀୟ ନୃତ୍ୟ ବିଷୟ। କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆରେ କ'ଣ କ'ଣ ରହିଛି ଦେଖନ୍ତୁ। ଭାରତ ନାଟ୍ୟମ କ୍ଲାସିକାଲ ଡ୍ୟାନ୍ସ ବିଲଙ୍ଗ କରୁଛି ତାମିଲନାଡୁ। ଠିକ ଅଛି, ପରୀକ୍ଷାରେ ଆସିବ। ଭାରତ ନାଟ୍ୟମ ତାମିଲନାଡୁ, ମନେ ରଖନ୍ତୁ। କଥକ ନର୍ଥ ଇଣ୍ଡିଆ। ନର୍ଥ ଇଣ୍ଡିଆ ବିଷୟରେ ଯଦି କଥା ହେବା, ସ୍ପେସିଫିକାଲି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ବି ଅପସନରେ ଆସେ ବେଳେ ବେଳେ। କଥକ ଉତ୍ତରପ୍ରଦେଶ। ନେକ୍ସଟ ରହିଲା ଆପଣଙ୍କର କଥକଲି କେରଳ। କେରଳର ଦୁଇଟା କ୍ଲାସିକାଲ ଡ୍ୟାନ୍ସ ରହିଛି, ବିଲଙ୍ଗ କରୁଛି କେରଳରୁ, କଥକଲି ଆଣ୍ଡ ମୋହିନୀ ଆଟ୍ୟମ। ମନେ ରଖନ୍ତୁ, ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କଥକଲି ଆଣ୍ଡ ମୋହିନୀ ଆଟ୍ୟମ କେରଳରୁ ବିଲଙ୍ଗ କରେ। ଏଣ୍ଡ ଆମେ ଜାଣିଛନ୍ତି ଆମ ରାଜ୍ୟ ଓଡ଼ିଶାର ଓଡ଼ିଶୀ, ଓଡ଼ିଶୀ ନୃତ୍ୟ। ଠିକ ଅଛି, ଓଡ଼ିଶୀ ଓଡ଼ିଶା। ନେକ୍ସଟ ରହୁଛି ଆପଣଙ୍କର କୁଚିପୁଡ଼ି ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା, ସ୍ପେସିଫିକାଲି ଆନ୍ଧ୍ରପ୍ରଦେଶ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ। Next Manipuri Manipur and Sattriya, that is also very very important. ପରୀକ୍ଷାରେ ସତ୍ରିୟା ଡ୍ୟାନ୍ସକୁ ନେଇ ପ୍ରଶ୍ନ ଆସେ। ସତ୍ରିୟା କ୍ଲାସିକାଲ ଡ୍ୟାନ୍ସ ବିଲଙ୍ଗ କରୁଛି ଆସାମରୁ। ଓକେ, ଆଠଟି କ୍ଲାସିକାଲ ଡ୍ୟାନ୍ସ ମନେ ରହିଲା। ଭାରତନାଟ୍ୟମ ତାମିଲନାଡୁ, କଥକ ନର୍ଥ ଇଣ୍ଡିଆ, ସ୍ପେସିଫିକାଲି ଉତ୍ତରପ୍ରଦେଶ, କଥକଲି ଆଣ୍ଡ ମୋହିନୀ ନାଟ୍ୟମ କେରଳ, ଓଡ଼ିଶୀ ଓଡ଼ିଶା, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, ମଣିପୁରୀ ମଣିପୁର ଆଣ୍ଡ ସତ୍ରିୟା ଆସାମ। ଓକେ, ପରୀକ୍ଷାରେ ଆସିଲେ ଆଉ ଭୁଲ ହବ ନାହିଁ। ଠିକ ଅଛି, ଆଠଟି କ୍ଲାସିକାଲ ଡ୍ୟାନ୍ସକୁ ମନେ ରଖନ୍ତୁ। ନେକ୍ସଟ ଆମେ ଡିସ୍କସନ କରିବା କ୍ଲାସିକାଲ ଲାଙ୍ଗୁଏଜ ଅଫ ଇଣ୍ଡିଆ। ଠିକ ଅଛି, ଭାରତର ଶାସ୍ତ୍ରୀୟ ଭାଷା। ଫାର୍ଷ୍ଟ ଆମେ ଦେଖିବା ତାମିଲ। ତାମିଲ ଭାଷାକୁ 2004 ମସିହାରେ ମାନ୍ୟତା ପ୍ରଦାନ କରାଯାଇଥିଲା କ୍ଲାସିକାଲ ଲାଙ୍ଗୁଏଜ ଅଫ ଇଣ୍ଡିଆ। ଠିକ ଅଛି, କ୍ଲାସିକାଲ ଲାଙ୍ଗୁଏଜ ଭାବରେ ମାନ୍ୟତା ପ୍ରଦାନ କେଉଁ ମସିହାରେ କରାଯାଇଥିଲା? 2004 ମସିହାରେ। ରିଲେଟେଡ୍ ଟୁ ଇୟରକୁ ନେଇକି କ୍ୱେଶ୍ଚନ୍ସ ରହେ ଆପଣଙ୍କର। ନେକ୍ସଟ ଆସିଲା ସାଂସ୍କ୍ରିଟ। ସଂସ୍କୃତ ଭାଷାକୁ 2005 ମସିହାରେ ମାନ୍ୟତା ପ୍ରଦାନ କରାଯାଇଥିଲା। ନେକ୍ସଟ ଆସିଲା ଆପଣଙ୍କର ତେଲୁଗୁକୁ 2008 ମସିହାରେ ମାନ୍ୟତା ପ୍ରଦାନ କରାଯାଇଛି। କନ୍ନଡ଼ ଭାଷାକୁ 2008 ମସିହାରେ ମାନ୍ୟତା ପ୍ରଦାନ କରାଯାଇଛି। ମାଲାୟାଲମକୁ 2013 ମସିହାରେ କ୍ଲାସିକାଲ ଲାଙ୍ଗୁଏଜରେ ମାନ୍ୟତା ପ୍ରଦାନ କରାଗଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଓଡ଼ିଆ ଭାଷା। ଓଡ଼ିଆ ଭାଷାକୁ 2014 ମସିହାରେ, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ, 2014 ମସିହାରେ ଓଡ଼ିଆ ଭାଷାକୁ ମାନ୍ୟତା ପ୍ରଦାନ କରାଗଲା ଏବଂ 2024 ମସିହାରେ ଆପଣଙ୍କର ପାଞ୍ଚଟି ଭାଷାକୁ ମାନ୍ୟତା ପ୍ରଦାନ କରାଯାଇଛି। ପରୀକ୍ଷାରେ ଆସିପାରେ। ମରାଠୀ, ପାଲି, ପ୍ରକୃତି, ଆସାମିସ୍, ବେଙ୍ଗଲୀ। ମନେ ରଖନ୍ତୁ କ'ଣ କ'ଣ? ମରାଠୀ, ପାଲି, ପ୍ରକୃତି, ଆସାମିସ୍ ଆଣ୍ଡ ବେଙ୍ଗଲୀ ଭାଷାକୁ 2024 ମସିହାରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପ୍ରଦାନ କରାଯାଇଛି। ଓକେ, ଏବଂ ଓଡ଼ିଆକୁ 2014 ମସିହାରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପ୍ରଦାନ କରାଯାଇଛି। ଠିକ ଅଛି, ବୁଝିହେଲା? ନେକ୍ସଟ ଆମେ ଦେଖିବା କିଛି ୱାର୍ଲଡ ଜୋଗ୍ରାଫିର ଫ୍ୟାକ୍ଟ। ଜୋଗ୍ରାଫିକାଲ ଫ୍ୟାକ୍ଟରୁ ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। ଲାର୍ଜେଷ୍ଟ କଣ୍ଟିନେଣ୍ଟ ଏସିଆ। ୱାର୍ଲଡର ଲାର୍ଜେଷ୍ଟ କଣ୍ଟିନେଣ୍ଟ ହେଉଛି ଏସିଆ, ଏସିଆ ମହାଦେଶ। ଆଣ୍ଡ ସ୍ମଲେଷ୍ଟ କଣ୍ଟିନେଣ୍ଟ ବିଷୟରେ ଯଦି କଥା ହେବା, Australia. Largest Asia, smallest Australia. Largest ocean ହେଉଛି Pacific Ocean and smallest ocean ହେଉଛି Arctic Ocean. Okay, largest ocean Pacific Ocean and smallest ocean Arctic Ocean. Next, longest river ହେଉଛି ନାଇଲ ରିଭର। ଆଫ୍ରିକାର ନାଇଲ ରିଭର ହେଉଛି longest river. And largest river by volume ବିଷୟରେ ଯଦି କଥା ହେବା, ଆମାଜନ ରିଭର, ସାଉଥ ଆମେରିକାର ଆମାଜନ ରିଭର ମନେ ରଖନ୍ତୁ। ହାଏଷ୍ଟ ମାଉଣ୍ଟେନ ପିକ୍ ହେଉଛି ମାଉଣ୍ଟ ଏଭରେଷ୍ଟ, ଏସିଆର highest mountain peak Mount Everest. And longest and largest desert ହେଉଛି ଆପଣଙ୍କ ସାହାରା ଡେଜର୍ଟ। ଆଫ୍ରିକାର ସାହାରା ଡେଜର୍ଟ ହେଉଛି ଲାର୍ଜେଷ୍ଟ ଡେଜର୍ଟ। ନେକ୍ସଟ ହେଉଛି କୋଲ୍ଡେଷ୍ଟ ପ୍ଲେସ୍ ଅନ୍ ଅର୍ଥ। ଅର୍ଥର କୋଲ୍ଡେଷ୍ଟ ପ୍ଲେସ୍ ଆପଣଙ୍କର ଆଣ୍ଟାର୍କଟିକାରେ ରହିଛି, ଆଣ୍ଟାର୍କଟିକାର ଭୋଷ୍ଟୋକ ଷ୍ଟେସନ, ଭୋଷ୍ଟୋକ ଷ୍ଟେସନ। ତ which continent ଯଦି ଆସିବ, Antarctica. Okay, hottest place on earth. ଅର୍ଥର hottest place ହେଉଛି ଡେଥ୍ ଭ୍ୟାଲି, USA ର ଡେଥ୍ ଭ୍ୟାଲି ହେଉଛି hottest place on earth. Then deepest point in the ocean. Ocean ର deepest point କୁ କୁହାଯାଉଛି Mariana Trench. Okay, Mariana Trench is the deepest point in the ocean. ମନେ ରହିଲା? ସେମିତି କିଛି ଇଣ୍ଡିଆନ ଜୋଗ୍ରାଫିର ଫ୍ୟାକ୍ଟ ବିଷୟରେ ଯଦି ଆମେ ଡିସ୍କସନ କରିବା, largest state by area Rajasthan, smallest state by area Goa. ଠିକ ଅଛି। ଲଙ୍ଗେଷ୍ଟ ରିଭର ଇନ୍ ଇଣ୍ଡିଆ ଗଙ୍ଗା ନଦୀ। Highest peak in India Kanchenjunga. Then largest lake ହେଉଛି ଭେମ୍ବାନାଡ ଲେକ୍, କେରଳରେ ରହିଛି ଲାର୍ଜେଷ୍ଟ ଲେକ୍। ଠିକ ଅଛି। ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଓଡ଼ିଶାରେ ରହିଛି ଚିଲିକା ଲେକ୍। ଓକେ, ପରୀକ୍ଷାରେ ଆସୁଛି। ଟ୍ରପିକ ଅଫ କ୍ୟାନ୍ସର ଦେଇକି, it means Tropic of Cancer ଭାରତୀୟ ରାଜ୍ୟ ଆଠଟି ରାଜ୍ୟ ଦେଇ ପାସ୍ କରିଛି। ଠିକ ଅଛି। ଟ୍ରପିକ ଅଫ କ୍ୟାନ୍ସର କେତୋଟି ରାଜ୍ୟ ଦେଇ ପାସ୍ କରିଛି? ଆଠଟି ଇଣ୍ଡିଆନ ଷ୍ଟେଟ୍ସ, ଆଠଟି ରାଜ୍ୟ ଦେଇ ପାସ୍ କରିଛି, ମନେ ରଖନ୍ତୁ। ନେକ୍ସଟ ଆମେ କିଛି ଇମ୍ପୋର୍ଟାଣ୍ଟ ଡେଜର୍ଟସ ବିଷୟରେ କଥା ହେବା। ଡେଜର୍ଟସ, ଇମ୍ପୋର୍ଟାଣ୍ଟ ଡେଜର୍ଟସ ଦେଖନ୍ତୁ। Sahara desert largest hot desert, ଯାହା ଆଫ୍ରିକାରେ ରହିଛି। ଆଫ୍ରିକାରେ କେଉଁ ଡେଜର୍ଟ ରହିଛି? ସାହାରା ଡେଜର୍ଟ ରହିଛି ଯାହା ହେଉଛି ଲାର୍ଜେଷ୍ଟ ହଟ୍ ଡେଜର୍ଟ। ନେକ୍ସଟ ରହିଲା Thar Desert, largest desert in India. Thar Desert କ'ଣ? Largest desert in India. Gobi Desert, cold desert in Asia. ଠିକ ଅଛି, ଚାଇନା ମଙ୍ଗୋଲିଆ ଏରିଆରେ ରହିଛି ଆପଣଙ୍କର Gobi Desert, that is the ଏସିଆର କୋଲ୍ଡ ଡେଜର୍ଟ ଭାବରେ ଜଣାଯାଏ। ନେକ୍ସଟ ଆସିଲା Kalahari Desert, found in South Africa. South ଆଫ୍ରିକାରେ ଆପଣ କାଲାହାରି ଡେଜର୍ଟ ଦେଖିବା ପାଇଁ ପାଇବେ। Atacama Desert, very very important. ଠିକ ଅଛି, ଏଇଟା କୁହାଯାଏ ଡ୍ରାଏଷ୍ଟ ଡେଜର୍ଟ, ଯୋଉଟା ଚିଲିରେ ରହିଛି। ଠିକ ଅଛି, South America, I think Atacama Desert, that is ଗୋଟିଏ ଡ୍ରାଏଷ୍ଟ ଡେଜର୍ଟ ଅଟେ। ମନେ ରଖନ୍ତୁ, ଏଇ ସବୁ ଡେଜର୍ଟରୁ ପ୍ରଶ୍ନ ଆସିପାରେ। ନେକ୍ସଟ ଦେଖିବା ଆମେ ମାଉଣ୍ଟେନ ପାସେସ୍ ଇନ୍ ଇଣ୍ଡିଆ। ଭାରତର କିଛି ଇମ୍ପୋର୍ଟାଣ୍ଟ ମାଉଣ୍ଟେନ ପାସେସ୍। ଜୋଜିଲା ପାସ୍ ରହିଛି ଲଦାଖ ଆଣ୍ଡ ଜାମ୍ମୁ କାଶ୍ମୀର। ଜୋଜିଲା ପାସ୍ ଲଦାଖ ଆଣ୍ଡ ଜାମ୍ମୁ କାଶ୍ମୀର ଏରିଆରେ ଆସୁଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପାସେସ୍ ରହୁଛି ବାରାଲାଛା ପାସ୍। ବାରାଲାଛାଲା ପାସ୍ ରହୁଛି ଆପଣଙ୍କର ହିମାଚଳ ପ୍ରଦେଶ ଆଣ୍ଡ ଲଦାଖ। ବାରାଲାଛା ହିମାଚଳ ପ୍ରଦେଶ ଆଣ୍ଡ ଲଦାଖ। ସିପକିଲା ପାସ୍ ରହିଛି ହିମାଚଳ ପ୍ରଦେଶରେ, ଏଟାକୁ ମନେ ରଖନ୍ତୁ, ସିପକିଲା ପାସ୍ରୁ ପ୍ରଶ୍ନ ଆସିପାରେ। ନାଥୁଲା ପାସ୍ ରହିଛି ସିକିମରେ। ସିକିମରେ ରହିଛି ନାଥୁଲା pass. Lipulekh Pass, very very important. Lipulekh Pass ରହିଛି ଉତ୍ତରାଖଣ୍ଡରେ। ଓକେ, ଲିପୁଲେଖା ପାସ୍ ରହିଛି କେଉଁଠି? ଉତ୍ତରାଖଣ୍ଡରେ। ନେକ୍ସଟ ଆପଣଙ୍କର ଦିହାଙ୍ଗ ପାସ୍ ରହିଛି ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ କ'ଣ ରହିଛି? ଦିହାଙ୍ଗ ପାସ୍। ଏସବୁ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ ପାସେସକୁ ମନେ ରଖନ୍ତୁ। ଜଜିଲା, ବାରାଲାଛା, ସିପକିଲା, ନାଥୁଲା, ଲିପୁଲେଖା, ଦିହାଙ୍ଗ, ଏଥିରୁ ପ୍ରଶ୍ନ ରହୁଛି ଆପଣଙ୍କର। ନେକ୍ସଟ ଆମେ କିଛି Indian authors and their books ବିଷୟରେ ଆମେ ଆଲୋଚନା। ଓକେ, ୱିଙ୍ଗସ୍ ଅଫ୍ ଫାୟାରର ଲେଖକ ହେଉଛନ୍ତି doctor APJ Abdul Kalam. Doctor APJ Abdul Kalam Wings of ଫାୟାରକୁ ଲେଖିଥିଲେ। ଓକେ, ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। Ignited Minds, also Doctor APJ Abdul Kalam. APJ Abdul Kalam Ignited Minds କୁ ଆଲସୋ ଲେଖିଛନ୍ତି। ଡିସ୍କଭରି ଅଫ୍ ଇଣ୍ଡିଆ, ଜବାହରଲାଲ ନେହେରୁ। ଠିକ ଅଛି, First Prime Minister of India Jawaharlal Nehru Discovery of ଇଣ୍ଡିଆକୁ ଲେଖିଛନ୍ତି। ଇଣ୍ଡିଆ ୱିନ୍ସ ଫ୍ରିଡମର ଲେଖକ ହେଉଛନ୍ତି ମୌଲାନା ଅବୁଲ କଲାମ ଆଜାଦ। Maulana Abul Kalam Azad is the India Wins ଫ୍ରିଡମର ଲେଖକ। ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥର ଲେଖକ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କ'ଣ ଲେଖିଥିଲେ? My Experiments with Truth. Okay. An Era of Darkness, An Era of Darkness ର ଲେଖକ ହେଉଛନ୍ତି ଶଶି ଥରୁର। ଶଶି ଥରୁର, ମନେ ରଖନ୍ତୁ, ଜଣେ politician also Shashi Tharoor. Next, The God of Small Things, important, ପରୀକ୍ଷାରେ ଆସୁଛି ଆପଣଙ୍କର ପ୍ରଶ୍ନ, ରିପିଟେଡ୍ କ୍ୱେଶ୍ଚନ୍ସ ରହୁଛି। The God of Small Things ର ଲେଖକ ହେଉଛନ୍ତି ଅରୁନ୍ଧତୀ ରୟ। Okay, The God of Small Things ର ଲେଖକ ହେଉଛନ୍ତି ଅରୁନ୍ଧତୀ ରୟ। ଟ୍ରେନ୍ ଟୁ ପାକିସ୍ତାନର ଲେଖକ ହେଉଛନ୍ତି ଖୁସୱନ୍ତ ସିଂ, ମନେ ରଖିବା। ମିଡନାଇଟ୍ସ ଚିଲଡ୍ରେନ ର ଲେଖକ ହେଉଛନ୍ତି ସଲମାନ ରୁସାଇଦ। ସଲମାନ ରୁସାଇଦ ମିଡନାଇଟ୍ ଚିଲଡ୍ରେନ ର ଲେଖକ, very very important. The White Tiger ର ଲେଖକ ହେଉଛନ୍ତି ଅରବିନ୍ଦ ଆଡିଗା। ଓକେ, ପରୀକ୍ଷାରେ ରହିବ ଏଇଟା ଆପଣଙ୍କର ପ୍ରଶ୍ନ। ଦ ହ୍ୱାଇଟ୍ ଟାଇଗର ର ଲେଖକ ହେଉଛନ୍ତି ଅରବିନ୍ଦ ଆଡିଗା। ନେକ୍ସଟ, ଏ ସୁଇଟେବଲ ବୟ ର ଲେଖକ ହେଉଛନ୍ତି ବିକ୍ରମ ସେଠ। ବିକ୍ରମ ସେଠ ଲେଖିଥିଲେ ଏ ସୁଇଟେବଲ ବୟ। ଗୀତାଞ୍ଜଳି ଇମ୍ପୋର୍ଟାଣ୍ଟ, ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଠିକ ଅଛି, ରବୀନ୍ଦ୍ରନାଥ ଟାଗୋର ଗୀତାଞ୍ଜଳିକୁ ଲେଖିଥିଲେ। ପ୍ରଥମ ଥର ପାଇଁ ରବୀନ୍ଦ୍ରନାଥ ଟାଗୋର ଏସିଆର ଯିଏକି ନୋବେଲ ପ୍ରାଇଜ ପାଇଥିଲେ 1913 ମସିହାରେ। ଦୁର୍ଗେଶ ନନ୍ଦିନୀର ଲେଖକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଠିକ ଅଛି, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ କଣ ଲେଖିଥିଲେ? ଦୁର୍ଗେଶ ନନ୍ଦିନୀ। ଓକେ, ନେକ୍ସଟ, ମାଲଗୁଡି ଡେସ୍ ର ଲେଖକ ହେଉଛନ୍ତି ଆର କେ ନାରାୟଣ। ଆର କେ ନାରାୟଣ କଣ ଲେଖିଥିଲେ? ମାଲଗୁଡି ଡେସ୍। ଦ ବ୍ଲୁ ଅମ୍ବ୍ରେଲାର ଲେଖକ ହେଉଛନ୍ତି ରସ୍କିନ ବଣ୍ଡ। ରସ୍କିନ ବଣ୍ଡ ଲେଖିଥିଲେ The Blue Umbrella. The Argumentative Indian, The Argumentative Indian ର ଲେଖକ ହେଉଛନ୍ତି ଅମୃତ ସେନ। ମନେ ରଖନ୍ତୁ, ଅମୃତ ସେନଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକଟି very very important, The Argumentative Indian. The Wealth of Nations, The Wealth of Nations ର ଲେଖକ ହେଉଛନ୍ତି ଆଡାମ ସ୍ମିଥ। ଆଡାମ ସ୍ମିଥ, ଠିକ ଅଛି, ଫାଦର ଅଫ ଇକୋନୋମି କୁହାଯାଏ, that is The Wealth of Nations କୁ ସେ ଲେଖିଥିଲେ। ନେକ୍ସଟ, କାର୍ଲ ମାର୍କ୍ସଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକଟି ହେଉଛି କ୍ୟାପିଟାଲ, ମନେ ରଖିବା। ଓକେ, କ୍ୟାପିଟାଲକୁ କିଏ ଲେଖିଥିଲେ? Karl Marx. Playing It My Way, ଠିକ ଅଛି, ଗୋଟେ ବାୟୋପିକ ଅଟୋବାୟୋଗ୍ରାଫି ଲେଖିଥିଲେ ସଚିନ ତେନ୍ଦୁଲକର। The Race of My Life ର ଲେଖକ ହେଉଛନ୍ତି ମିଲ୍ଖା ସିଂ। ମନେ ରଖନ୍ତୁ, ସଚିନ ତେନ୍ଦୁଲକର, Playing It My Ways, The Race of My Life Milkha Singh. Next କିଛି ବୁକ୍ସ ବାଇ ଇଣ୍ଡିଆନ ପଲିଟିକାଲ ଲିଡର୍ସଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ ହେଉଛି My Country My Life, L K Advani. My Country My Life ର ଲେଖକ ହେଉଛନ୍ତି ଏଲ କେ ଆଡଭାନୀ। ଦ କୋଆଲିସନ ଇୟର୍ସ ର ଲେଖକ ହେଉଛନ୍ତି ପ୍ରଣବ ମୁଖାର୍ଜୀ। ଓକେ, ଦ କୋଆଲିସନ ଇୟର୍ସ ର ଲେଖକ କିଏ? ପ୍ରଣବ ମୁଖାର୍ଜୀ। ଟର୍ଣ୍ଣିଂ ପଏଣ୍ଟସ ର ଲେଖକ ହେଉଛନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ। ଟର୍ଣ୍ଣିଂ ପଏଣ୍ଟସ ର ଲେଖକ ହେଉଛନ୍ତି ଡକ୍ଟର APJ Abdul Kalam. Why I Am an Atheist ର ଲେଖକ ହେଉଛନ୍ତି ଭଗତ ସିଂ।
Why I Am an Atheist ର ଲେଖକ କିଏ ଅଟନ୍ତି? ଭଗତ ସିଂ। Poverty and Un-British Rule in India ର ଲେଖକ ହେଉଛନ୍ତି ଦାଦା ଭାଇ ନାରୋଜୀ। Poverty and Un-British Rule in India ର ଲେଖକ କିଏ ଅଟନ୍ତି? ଦାଦା ଭାଇ ନାରୋଜୀ। ଠିକ ଅଛି। The Great Old Man of India ମଧ୍ୟ କୁହାଯାଏ। ଆଣ୍ଡ ସେ ଫାର୍ଷ୍ଟ ମ୍ୟାନ୍ ଥିଲେ ଏସିଆରୁ ଯିଏକି ବ୍ରିଟିଶ ପାର୍ଲାମେଣ୍ଟକୁ ଯାଇଥିଲେ। ଦାଦା ଭାଇ ନାରୋଜୀ, Poverty and Un-British Rule in India. Next କିଛି ସାଇଣ୍ଟିଫିକ ଫ୍ୟାକ୍ଟ, ସାଇନ୍ସର କିଛି ଫ୍ୟାକ୍ଟ ଆଣ୍ଡ ଡିସ୍କଭରିଜ ବିଷୟରେ କଥା ହେବା। ଏଥିରୁ ମଧ୍ୟ ପ୍ରଶ୍ନ ରହୁଛି ଆପଣଙ୍କର। ଦେଖନ୍ତୁ, ଥରେ ଆପଣ ରିଭିଜନ କରନ୍ତୁ। Atom is the smallest unit of matter. ମ୍ୟାଟରର smallest ୟୁନିଟକୁ କ'ଣ କୁହାଯାଏ? Atom, and consist of nucleus and electron କୁ ନେଇକି ଏଟମ୍ କ'ଣ ଗଠିତ ହେଇଥାଏ। ନ୍ୟୁକ୍ଲିୟସ୍, ଇଲେକ୍ଟ୍ରନ। ଏଥିରେ ଥିବା ନ୍ୟୁକ୍ଲିୟସ୍, ଏଟମ୍ରେ ଥିବା nucleus contains proton and neutron ଏବଂ ଇଲେକ୍ଟ୍ରନ ଏହା ଚାରିପଟେ ଘୁରି ବୁଲେ। ଠିକ ଅଛି। ମ୍ୟାଟରର ସ୍ମଲେଷ୍ଟ ୟୁନିଟ୍ ହେଉଛି ଏଟମ୍ ଏବଂ ଏଟମ୍ ତିଆରି ହୋଇଛି ନ୍ୟୁକ୍ଲିୟସ୍ ଆଣ୍ଡ ଇଲେକ୍ଟ୍ରନ୍ସକୁ ନେଇକି। ନ୍ୟୁକ୍ଲିୟସ୍ ତିଆରି ହୋଇଛି, ଇଟ୍ ମିନ୍ସ ନ୍ୟୁକ୍ଲିୟସ୍ ମଧ୍ୟରେ କ'ଣ ରହିଛି? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଇଟ୍ ମିନ୍ସ ନ୍ୟୁକ୍ଲିୟସ୍ ରହିଲା ସେଣ୍ଟରରେ ଏବଂ ଏହା ଚାରିପଟେ ଇଲେକ୍ଟ୍ରନ୍ ଘୁରି ବୁଲିବ। Okay, protons are positively charged. ପ୍ରୋଟନର charge ହେଉଛି ପଜିଟିଭ ଚାର୍ଜ ଆଣ୍ଡ ଇଲେକ୍ଟ୍ରନର ଚାର୍ଜ ହେଉଛି ନେଗେଟିଭ ଚାର୍ଜ। ଇଲେକ୍ଟ୍ରନର ଚାର୍ଜ କ'ଣ? ନେଗେଟିଭ ଚାର୍ଜ ଅଟେ। The atomic number is the number of protons in the nucleus of an atom. ଗୋଟିଏ ଏଟମ୍ରେ ଥିବା ଏଟମିକ ନମ୍ବର କାହାକୁ କହିବା? ସେଥିରେ କେତୋଟି ପ୍ରୋଟନ୍ ଅଛି, that is atomic number. Mass number କାହାକୁ କହିବା? Is the sum of proton and neutron in an atom's nucleus. ଗୋଟେ ଏଟମ୍ର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନକୁ ଯେତେବେଳେ ଏଡ୍ କରାଯିବ, ସମ୍ କରାଯିବ, that is the mass number. Clearly ବୁଝି ହଉଛି? ଦେନ୍ ଯଦି ପରୀକ୍ଷାରେ ଆସିବ, ଆଇସୋଟପ୍ସ କାହାକୁ କୁହାଯାଏ? Isotopes are atoms of the same element with different number of neutrons. Okay, it means same element number ରହିବ, but ଏହାର different number of neutron ରହିବ, that is isotopes. ମନେ ରଖନ୍ତୁ। ନେକ୍ସଟ ଆସୁଛି ଆପଣଙ୍କର କ୍ୱାଣ୍ଟମ ନମ୍ବର କ'ଣ? ସିମ୍ପଲ କ୍ୱାଣ୍ଟମ ନମ୍ବର ହେଉଛି describe the properties of an atomic orbital in the electrons. Simple କଥା ମନେ ରଖନ୍ତୁ, ପ୍ରପର୍ଟିକୁ, ଗୋଟେ ପ୍ରପର୍ଟିଟା ଏଟମିକ ଅର୍ବିଟାଲ ଅର ଏଟମିକ ପ୍ରପର୍ଟିଟାକୁ ଯିଏ ଡେସ୍କ୍ରାଇବ କରୁଛି, that is quantum number କୁହାଯାଏ। ୱାନ୍ ଲାଇନରରେ ମନେ ରଖିବା। Okay, next, acid is a substance that donates H plus ion. Okay, acid କ'ଣ କରିବ? ଯେତେବେଳେ କେମିକାଲ ରିଆକ୍ସନ ଘଟିବ, ସେତେବେଳେ ଏସିଡ ଡୋନେଟ୍ କରିବ H plus ଆୟନକୁ, but base is a substance that accept କରିବ, that is କ'ଣ? H plus ion. Okay, and କ'ଣ ଡୋନେଟ୍ କରିବ? That is OH minus ଆୟନକୁ ସେ ଡୋନେଟ୍ କରିବ। ମନେ ରହିଲା acid and base. pH scale measure କରିବ acidity or basicity. Acid or base କୁ ମେଜର କରାଯାଉଛି pH scale ଜରିଆରେ। ଠିକ ଅଛି। ଏହାର ରେଞ୍ଜଟା ଯଦି 0 ଟୁ 7 ପର୍ଯ୍ୟନ୍ତ ରହିବ, that is acidity, and 7 to 14 ପର୍ଯ୍ୟନ୍ତ ଯଦି ରହୁଛି, that is କ'ଣ? ବେସିକ୍ ଅଛି ବୋଲି ଜଣାଯିବ, ଅମ୍ଳୀୟ ଏବଂ କ୍ଷାରୀୟ। And neutral solution has pH 7. It means ଯଦି ଭ୍ୟାଲୁ ଆପଣଙ୍କର 7 ରହୁଛି, that is neutral, indicate କରିବ neither acidic nor basic properties. ଠିକ ଅଛି। pH ସ୍କେଲରେ ମେଜର କରାଯାଏ, ମନେ ରଖନ୍ତୁ। ଲିଟମସ୍ ପେପର କ'ଣ ହବ ଆପଣଙ୍କର? Litmus paper turns red in acidic solution ରେ and blue ହେଇଯିବ litmus paper in basic solution ରେ। ପରୀକ୍ଷାରେ ଆସିବ, important, very very important. Litmus paper turns red in acidic solution, litmus paper turns blue in basic solution. ଠିକ ଅଛି। ଏଟାକୁ ଆପଣ ମନେ ରଖିପାରିବେ, blue basic, red acidic. Okay, RABB ମନେ ରଖନ୍ତୁ। ନେକ୍ସଟ ଦେଖିବା ମେଟର କ'ଣ? Matter is anything that has mass and occupy space. ଠିକ ଅଛି। That is matter, ଯାହାକୁ ପଦାର୍ଥ କୁହାଯାଏ। ଆଣ୍ଡ ପ୍ରାଇମେରିଲି ଆପଣଙ୍କର ପଦାର୍ଥର ତିନୋଟି ଅବସ୍ଥା ରହିଛି, ସଲିଡ, ଲିକ୍ୱିଡ ଆଣ୍ଡ ଗ୍ୟାସ। ଠିକ ଅଛି। ସଲିଡ, କଠିନ, ତରଳ ଏବଂ ଗ୍ୟାସୀୟ। କିନ୍ତୁ ଆଉ ଦୁଇଟି ଅବସ୍ଥା ମଧ୍ୟ ରହିଛି, ଯାହାକୁ ଏଡ୍ କରାଗଲେ ପାଞ୍ଚଟି ଅବସ୍ଥା ରହିବ। ଗୋଟିଏ ହେଉଛି ପ୍ଲାଜମା, ଅନ୍ୟଟି ହେଉଛି Bose Einstein condensation. Okay, next ଆପଣଙ୍କର ପ୍ରଶ୍ନ ରହୁଛି, what is condensation, what is sublimation, what is deposition? Okay, ଆମେ କଣ୍ଡେନସେସନ କାହାକୁ କହିବା? Condensation is the process where gas turns into liquid when cooled. Okay, gas କ'ଣ ହବ ଆପଣଙ୍କର? ଲିକ୍ୱିଡ ରେ କନଭର୍ଟ ହେଇଯିବ, that is condensation. Simple point. Sublimation କ'ଣ? ସବ୍ଲିମେସନ ହେଉଛି the process of solid turning directly into gas. Solid କ'ଣ? ସଲିଡ ଆଉ ଲିକ୍ୱିଡ ଷ୍ଟେଟ କୁ ଯିବ ନାହିଁ, ଡାଇରେକ୍ଟଲି ଗ୍ୟାସ ରେ କନଭର୍ଟ ହବ, ସେଇଟାକୁ କୁହାଯାଉଛି ସବ୍ଲିମେସନ। ନେକ୍ସଟ ହଉଛି ଆପଣଙ୍କର ଡିପୋଜିସନ କ'ଣ? Deposition is direct change of gas into solid. Gas ଆଉ ଲିକ୍ୱିଡ ଷ୍ଟେଟ କୁ ଆସିବ ନାହିଁ, ଡାଇରେକ୍ଟ କ'ଣ ହେଇଯିବ? ଗ୍ୟାସ ସଲିଡ ଷ୍ଟେଟ କୁ ଆସିବ, that is ସେଇ ପ୍ରୋସେସ କୁ କୁହାଯାଏ ଡିପୋଜିସନ। ମନେ ରହିଲା? What is condensation, sublimation and deposition ରୁ ପ୍ରଶ୍ନ ଆସିପାରେ। Next, mitochondria are the power house of the cell. ଠିକ ଅଛି। ସେଲର, କୋଷର ଶକ୍ତି ମୁଦ୍ରା କୁହାଯାଏ mitochondria, responsible for energy production ପାଇଁ mitochondria power house of the cell, ମନେ ରଖନ୍ତୁ। ଡିଏନଏ ର ଫୁଲ ଫର୍ମ ମନେ ରଖିବା, Deoxyribonucleic acid. DNA ର ଫୁଲ ଫର୍ମ କଣ? Deoxyribonucleic acid carries genetic information. ଠିକ ଅଛି। DNA କଣ କ୍ୟାରି କରେ? ଜେନେଟିକ ଇନଫର୍ମେସନ କୁ କ୍ୟାରି କରେ। ନେକ୍ସଟ ମନେ ରଖନ୍ତୁ, human blood consist of plasma, RBC, red blood cell, WBC, white blood cell, and ଏଥିରେ ପ୍ଲେଟଲେଟ୍ସ ରହିଛି। କଣ କଣ ରହିଛି ହ୍ୟୁମାନ ବ୍ଲଡ ରେ? ପ୍ଲାଜମା ରହିଛି, RBC ରହିଛି, WBC ରହିଛି and platelets ରହିଛି। ଏଠି ଯଦି ଆସିବ, RBC ର ଲାଇଫ ସ୍ପାନ ଟା କେତେ? 120 days. Cell is the basic structure and functional unit of life. Mitochondria are the powerhouse of the cell and responsible for energy production. ଏଇଟା ଆମେ ଦେଖିଲେ। ନେକ୍ସଟ ପରୀକ୍ଷାରେ ଆସୁଛି ଇମ୍ପୋର୍ଟାଣ୍ଟ, ଇଲେକ୍ଟ୍ରନକୁ କିଏ ଡିସ୍କଭର କରିଥିଲେ? ଜେ ଜେ ଥମସନ ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ। ମନେ ରଖନ୍ତୁ, ଜେ ଜେ ଥମସନ ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ। The periodic table was created by D Mendeleev. ଠିକ ଅଛି। The law of motion were formulated by Sir Isaac Newton. ମନେ ରଖିବା। And very very important, who discovered penicillin? ଠିକ ଅଛି। ଫାର୍ଷ୍ଟ ଆଣ୍ଟିବାୟୋଟିକ ହଉଛି ଆପଣଙ୍କର penicillin was discovered by Alexander Fleming.